ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବାବାଙ୍କର ପଦେ ସହଜ ସରଳ କଥା ମନକୁ ଆସୁଛି। କ'ଣ ସିଏ? ଅନ୍ୟାୟ କରିଲେ ଅକାଳେ ମରିବୁ, ରହିବନି ତୋର ଆଶା। ସତ୍ୟ ପଥେ ଚଳ, ଅସତ୍ୟକୁ ଛାଡ଼, ହେବ ତୋ ପ୍ରାଣେ ଭରସା। ଭବ ସଂସାରର ନାଉରି ସେହିରେ, ଆଉ କେହି ନାହିଁ ଆଶା। ଆଶା ସଂସାରରେ ତାହାରି ପାଦରେ ସର୍ବଦା ରଖ ଭରସା। ମୁଁ ମୁଁ ବୋଲି କିଛି କାହିଁ ନାହିଁ, ମୁଁ ମୁଁ ବୋଲି କିଛି କାହିଁ ନାହିଁ, ମୁଟି ପାପର ନିଶା। ଯେତେ ଖାଉଥିଲେ ସେତେ ନିଶା ହେବ, ମରିବାଟି ଶେଷ ଆଶା। ତରି ପାରିବୁନି ମିଛରେ କାହିଁ ତୋ କଂସ ହିରଣ୍ୟର ଦଶା। ରାମ ଆଦି କରି ସର୍ବେ ଚାଲିଗଲେ ସକଳ ସତ୍ୟ ଭରସା। ଯେତେବେଳେ ମଡ଼ାଟି ଉଠିବ କ'ଣ କୁହାହବ? ରାମ ନାମ ସତ୍ୟ ହି, ହରି ନାମ ସତ୍ୟ ହି, ରାମ ନାମ ସତ୍ୟ ହି, ହରି ନାମ ସତ୍ୟ ହି। ସେଇ ଅନ୍ୟ ପାଇଁ ଯେ ଜୀବନ ଦେଇଛି, ସତ୍ୟ ପଥରେ ଯିଏ ଜୀବନ ଜିଇଁଛି, ସେ ଚାଲିଯିବ, କିନ୍ତୁ ତାର ମହକ ସେ ଭିତରୁ ଥିବ। ସମସ୍ତ ଭୂତଙ୍କଠାରେ କାରଣ ରୂପୀ ଏକ ଆତ୍ମା ଅଛି। ଏହାକୁ ବୁଝି ସର୍ବଭୂତରେ ଗୋଟିଏ ଆତ୍ମା ରହିଛି ବୋଲି କଳ୍ପନା କରି ଅହଙ୍କାର ମମତା ଶୂନ୍ୟ ହେଇକିରି ସୁଖରେ ବିଚରଣ କର। ଆତ୍ମା ଶୁଦ୍ଧ, ମୁକ୍ତ, ବନ୍ଧନ ରହିତ, ମୋକ୍ଷବଦ୍ଧ ମନର ଧର୍ମ। ମନ ଶାନ୍ତ ସ୍ଥିର ହେଇଗଲେ ସବୁକିଛି ଶାନ୍ତ ହେଇଯାଏ। ରାଗ ଦ୍ୱେଷ ହେଉଛି ମନର, ଆତ୍ମାର ଧର୍ମ ନୁହେଁ। ତାକୁ ଯଦି ଆତ୍ମାର ଧର୍ମ ବୋଲି ବୁଝାଯାଏ ତାହେଲେ କ'ଣ ମୋକ୍ଷ ମିଳିବ? ସ୍ୱାଭାବିକ ଧର୍ମରୁ କୌଣସି ଉପାୟରେ ନିବୃତ୍ତି ମିଳେ ନାହିଁ। କେବଳ ନିର୍ଭରଶୀଳ ଧର୍ମ ଯାହା, ତାକୁ ଅବଲମ୍ବନ କଲେ ନିବୃତ୍ତି ମିଳେ। ଅଭ୍ୟାସ ଦ୍ୱାରା ଗୋଟିଏ ବିଷୟରୁ ନିବୃତ୍ତି ମିଳିଲେ ତାହା ସହିତ ସମ୍ବନ୍ଧ ଥିବା ଅନ୍ୟ ବିଷୟରୁ ମଧ୍ୟ ନିବୃତ୍ତି ମିଳିଯାଏ। ତେଣୁ ରାଗ ଦ୍ୱେଷ ତୁମର ଧର୍ମ ହୋଇପାରିବ ନାହିଁ, କାରଣ ତୁମେ ଜ୍ଞାନ ସ୍ୱରୂପ। ରାଗ ଦ୍ୱେଷ ଆତ୍ମାର ଧର୍ମ କୁହାଗଲେ ସେ ଧର୍ମ ଆତ୍ମାର ସ୍ୱାଭାବିକ ଧର୍ମ ନା ଆରୋପିତ ଧର୍ମ? ତା ସ୍ୱାଭାବିକ ଧର୍ମ ନୁହେଁ। ଆତ୍ମା ଶବ୍ଦ, ସ୍ପର୍ଶ, ରୂପ, ରସ ଆଦିରୁ ରହିତ। ତୁ ପ୍ରମୁଚ୍ୟତେ ବିନାଶ ଗନ୍ଧ ରହିତ, ତାର ଆଦି ନାହିଁ କି ଅନ୍ତ ବି ନାହିଁ। ସେ ମହାତତ୍ତ୍ୱର ବାହାରେ ଆତ୍ମାର ଏହି ସ୍ୱରୂପକୁ ଯିଏ ଜାଣେ, ଆତ୍ମଜ୍ଞାନ ଯେ ଲାଭ କରେ, ସେ ଉଦ୍ଧାର ପାଏ। ତେଣୁ ବାବା କହୁଛନ୍ତି, ପାଇବୁ ଯେବେ ତୁ ତୋ ଘଟରେ ଅଛି ତାରି ନାମକୁ ଗା। କଳା ପୋଛି ନେବି ଧଳା ତୋତେ ଦେବି, କଳା ପୋଛି ନେବି ଧଳା ତୋତେ ଦେବି, ମୁଁ ଭକତର ବାପ ମା। 49 ବାୟୁ ତୋ ଜୀବନ ଆୟୁ ଗୁରୁ ଆଶ୍ରମରେ ପା। କୋଉଠି ପାଇବୁ? ଆଶ୍ରମ, ଯିଏ ଆଶ୍ରା ଦିଏ ସେଇ ଆଶ୍ରମରେ ପାଇବୁ। କ'ଣ? 49 ବାୟୁ ତୋ ଜୀବନ ଆୟୁ ଗୁରୁ ଆଶ୍ରମରେ ପା। ଅନେକ ଜନମ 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 ଭାବେ ଭାବଗ୍ରାହୀ ଆହା। ତେଣୁ ହେ ଭାବଗ୍ରାହୀ, ଭାବର ଠାକୁର, ତମେ ଭାବ ଦେଲେ ସେଇ ଭାବକୁ ଗ୍ରହଣ କରିବା, ମୁଁ ଭାବ କାହୁଁ ପାଇବି? ତେଣୁ ସେ ସେଇ ନୈବେଦ୍ୟ କଥା କହୁଛନ୍ତି ପ୍ରଭୁଙ୍କ ପାଖରେ, ସେଇ ନିବେଦନ କର କ'ଣ? ଆଏ ଧର୍ମବଟ, ମୋତେ ଧର୍ମ ବାଟରେ ଯିବା ପାଇଁ ବଳ ଦିଅ, ମନ ଦିଅ, ସେଇ ବାଟରେ ମୋତେ ଚଳେଇ ନିଅ। ଆତ୍ମସମର୍ପଣର ଭାବ ରହିଲେ ଆମେ ଧର୍ମ ବାଟରେ ଚାଲିବା। ଆଉ ଯଦି କେତେ ଧନ ଉପାର୍ଜନ କରିବି, ସବୁ ସମ୍ପତ୍ତି କେତେ ବଢ଼େଇବି, ତା ପଛରେ ଗୋଡ଼େଇଲେ ହଠାତ୍ କେତେବେଳେ ପାଣି ଫୋଟକାଟି ଫାଟିଯିବ, ସାଙ୍ଗରେ ଗୋଟିଏ ଛଦାମ ବି ଯିବ ନାହିଁ। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।